ନମସ୍କାର ଦର୍ଶକ ବନ୍ଧୁ, ଜୁନ 2023 ଏହି ରଜରେ କେଉଁ ତିନି ରାଶି ଭାଗ୍ୟଶାଳୀ ରାଶି ରହିବେ, ଯେଉଁମାନେ କି ଏହି ଜୁନ ମାସରେ ଅଧିକ ଉନ୍ନତି କରିପାରିବେ, ସେମାନଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ରହିବା ପାଇଁ ଯାଉଛି, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତାହା ପୂର୍ବରୁ ଯଦି ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର କୃପାରୁ ଏହି ତିନୋଟି ରାଶିମାନଙ୍କର ଆର୍ଥିକ ଅବସ୍ଥା ଖୁବ୍ ଭଲ ରହିବ। ଅଧିକ ଆୟ କରିବାର ସମ୍ଭାବନା ରହିବ। ଆପଣଙ୍କ ପରିବାର, ବନ୍ଧୁ ଓ କର୍ମଯୋଗ ମଧ୍ୟରେ ଆପଣଙ୍କୁ ସଫଳତା ଅଧିକ ମିଳିବ। ତେଣୁ ଆସନ୍ତୁ ଆମେ ଜାଣିବା ଯେ ପ୍ରଥମ ରାଶିଟି କିଏ। ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କର ଜୁନ ମାସରେ ନିଜ କର୍ମରେ ସେମାନଙ୍କୁ ବହୁତ ସଫଳତା ଦେଖିବା ପାଇଁ ମିଳିବ। ଯଦି ଆପଣ କୌଣସି ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, ତେବେ ଆପଣଙ୍କୁ ସେଠାରୁ ଅଧିକ ଫଳ ମିଳିବାର ସମ୍ଭାବନା ରହିଛି। କେବଳ ଆପଣ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଯାହାଫଳରେ ଆପଣଙ୍କୁ ଅଧିକ ଲାଭ ମିଳିପାରିବ। ମହାଦେବଙ୍କ ପୂଜା ଅର୍ଚ୍ଚନା କଲେ ଆପଣ ଓ ଆପଣଙ୍କ ପରିବାର ନିଶ୍ଚିତ ଭାବେ କଲ୍ୟାଣ ହେବ ଏବଂ ଜୁନ ମାସଟି ଆପଣଙ୍କ ଲାଗି ଖୁବ୍ ଲାଭକାରୀ ରହିବ। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଜୁନ ମାସରେ ଅଧିକ ଆୟ କରିବେ। ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଧନ ଆୟ ହେବାର ସୁଯୋଗ ରହିଛି। ଯଦି ଆପଣଙ୍କ ପରିବାରରେ କୌଣସି ସମସ୍ୟା ଥାଏ, ତେବେ ତାହା ଏହି ଜୁନ ମାସରେ ସମାଧାନ ହୋଇଯିବ। ଆପଣଙ୍କ କୌଣସି ପ୍ରକାରର ମକଦ୍ଦମା ଆଦି ଲାଗିଥାଏ, ତେବେ ମଧ୍ୟ ସେଥିରୁ ଆପଣ ଖୁବ୍ ଶୀଘ୍ର ମୁକ୍ତି ପାଇଯିବେ। ଆପଣଙ୍କ ଘର, ଗାଡ଼ି, ଜମି, ସୁନା ଆଦି କ୍ରୟ କରିବା ପାଇଁ ଚାହୁଁଥିଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଠିକ୍ ରହିଛି। ଆପଣ ଏହି ମାସରେ ଯାହା ଚାହୁଁଥିଲେ ତାହା ନିଶ୍ଚିତ ଭାବେ କ୍ରୟ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଏହି ମାସରେ ମା ମଙ୍ଗଳାକୁ ପୂଜା ଅର୍ଚ୍ଚନା କରନ୍ତୁ। ଆସୁଥିବା ଦିନମାନଙ୍କରେ ଆପଣଙ୍କର ରିଷ୍ଟ ନିଶ୍ଚିତ ଭାବରେ ଖଣ୍ଡନ ହୋଇଯିବ। ଆପଣ ଯଦି ବିବାହକୁ ନେଇ ସମସ୍ୟା ଉପୁଜୁଥିଲା, ତେବେ ତାହାର ମଧ୍ୟ ସମାଧାନ ଖୁବ୍ ଶୀଘ୍ର ହୋଇଯିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ ମାସଟି ଖୁବ୍ ଭଲ ରହିଛି। ସେମାନେ ଚାହୁଁଥିବା ଫଳ ଏହି ମାସରେ ନିଶ୍ଚିତ ଭାବେ ପାଇପାରିବେ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ମଧ୍ୟ ଜୁନ ମାସରେ ବହୁତ ଭଲ ସଫଳତା ପାଇବେ। ବିଶେଷ କରି ବିଦ୍ୟାର୍ଥୀମାନେ ଏହି ମାସରେ ବହୁତ ଭଲ ସଫଳତା ପାଇବେ। ଆପଣଙ୍କ ପରିବାରରେ ଶାନ୍ତି ଶୃଙ୍ଖଳାର ବାତାବରଣ ରହିବ। ଏହି ମାସରେ ଆପଣ ଶରୀରର ସାମାନ୍ୟ କ୍ଷତି ଦେଖିବା ପାଇଁ ମିଳିବ କିମ୍ବା ଶରୀର ସାମାନ୍ୟ ଖରାପ ହୋଇପାରେ। ତେଣୁ ଆପଣ ସାମାନ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଏହି ମାସରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ ଅବଲମ୍ବନ କରନ୍ତୁ। ଏହି ମାସରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଯାହାଫଳରେ ଆସୁଥିବା ବାଧାବିଘ୍ନ ଦୂର ହୋଇଯିବ। ଏହି ମାସରେ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟରେ ନିୟୋଜିତ ରହିପାରନ୍ତି। ଏପରି କୌଣସି କାର୍ଯ୍ୟ ଯାହା କରିବା ଦ୍ୱାରା ଆପଣ ବହୁତ ଆଗରୁ ଭାବୁଥିଲେ, ଏହି ମାସରେ ତାହା ନିଶ୍ଚିତ କରିକି ଦେଖନ୍ତୁ। ଆପଣ ଯଦି ବ୍ୟବସାୟ କିମ୍ବା କୌଣସି ସଂସ୍ଥାରେ କାର୍ଯ୍ୟରତ ଥିଲେ, ସେଠାରୁ ଅଧିକ ଭଲ ଫଳ ମିଳିବାର ସୁଯୋଗ ରହିଛି। ଜୁନ ମାସରେ ତୁଳା ରାଶିର ବ୍ୟକ୍ତିମାନଙ୍କ ଲାଗି ଖୁବ୍ ଭଲ ରହିଛି। ଏହି ମାସରେ ଆପଣ ଓ ଆପଣଙ୍କ ପରିବାରକୁ ନିଶ୍ଚିତ ଭାବେ ମଙ୍ଗଳ ଓ ଭଲ ଫଳ ମିଳିବ। ଏହି ରଜରେ ନିଶ୍ଚିତ ଭାବେ ଆପଣଙ୍କ ପରିବାରକୁ ସୁଫଳ ମିଳିବ। ତେବେ ଆଉଥରେ କହି ରଖେ ଯେ ଏହି ରଜରେ ଯେଉଁ ୩ଟି ରାଶି ଧନବାନ ଲାଭବାନ ହେବା ପାଇଁ ଯାଉଛି, ସେଥିରେ ନମ୍ବର 1ରେ ରହୁଛି କର୍କଟ ରାଶି, ନମ୍ବର 2ରେ ତୁଳା ରାଶି, ନମ୍ବର 3ରେ କୁମ୍ଭ ରାଶି। ତେବେ ଏହି ରହିଥିଲା ଆଜିର ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ ଓ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟି ନିଶ୍ଚିତ କରନ୍ତୁ। ଧନ୍ୟବାଦ।